ଆରେ ଗୋଟେ ଧନ୍ଦା ଚଲେଇଛନ୍ତି, କିଛି ବୋଲେ କିଛି ନାହିଁ। ଗୋଟେ ଅତି ଗୋଟେ ଦେଖେ ଆର ଗାଦୁଲ ଗାଦୁଲ ହର କିନା ଯେ ବ୍ରହ୍ମପୁରିଆ ମୁଁ ଖାଣ୍ଟି
ଏଇ ଏଇ, କୁଆଡେ ଯାଇଥିଲୁ?
କଣଟା?
କୁଆଡେ ହେଠୁ ଗାରୁ ଗାରୁ ହେଇକି ଆଉଛୁ?
ତାହେଲେ ଆପଣ ଏଥର ମୋ ସହିତ ସବୁବେଳେ ଇଂଲିଶରେ କଥା ହେ, ହେଲା ନା? ମୁଁ ଇଂଲିଶ ଛଡା ଆଉ କିଛି କଥା ହେ।
What do you mean? What do you mean?
କଣଟା ସେଟା? ସେଟା କଣ?
ହଉ, କଣ କହିଲୁ ମତେ ଇଂଲିଶରେ? ମାନେ ଏମିତି କହିବାର ମାନେଟା?
ଇଂଲିଶ। ତାହେଲେ ଶାଶୁମା, ଆଜି ସେ ଗୁପଚୁପ ଖାଇଲା ବେଳେ ସେମାନେ ସେ ଯୋଉ ଲାୟନ ଘରର ସାନ ବୋହୂ, ଲାୟନ ଘରର ସାନ ବୋହୂ ମ ତାଙ୍କେ ତା ସହିତ ମୋର ଟିକେ ଟଫ୍ ଫାଇଟ୍ ହେଇଛି ଆର।
କଣ ହେଲା ତୋର? ଟକ୍ ଫାଇଟ୍?
ହେଁ।
ଟକ୍ ଫାଇଟ୍ ମାନେ?
କରି ଇଂଲିଶ ବୁଝି ପାରୁନାହାନ୍ତି। ଟକ୍ ଫାଇଟ୍ ମାନେ ଝଗଡା।
ଓ, ତା ସହିତ?
ହେଁ, ସେ ଲାୟନ ଘର ସାନ ବୋହୂ ସାଙ୍ଗରେ।
ଲାୟନ ଘର କୋଉଟା? ଲାୟନ ଘର ମାନେ?
ଓ, ତାଙ୍କେ ସିଂହ ବାବୁ ଘର।
ଆଚ୍ଛା।
ହେଁ।
ତାଙ୍କ ସାନ ବୋହୂ ସହିତ ତୋର ଝଗଡା ହେଇଗଲା?
ହେଁ।
ଆଁ?
ସିଏ ମତେ କହିଲା ଜଙ୍ଗଲି କ୍ୟାଟ୍। ହେଁ, ମୁଁ କଣ ଛାଡ଼ିଦେଇ? ମୁଁ କଣ ଛାଡ଼ିଦେଇ?
କଣ କହିଲୁ ତାକୁ?
ମୁଁ ତାକୁ କହିଦେଲି, କହିଲି ତାଇରେ ଗ କ୍ୟାଚ୍। ହସୁଆ ତାଙ୍କେ ବୁଝି ପାରିଲାନି, ବୁଝିଲେ? ମତେ କହୁଛି, ମୁଁ ଖାଇଲା ବେଳେ ମତେ ଗ ଧରିବାକୁ କହୁଛ କହିକି ବାନ୍ତି କରି ଉଠିଲା।
ଏଇ ଶୁଣୁ, ତାକୁ ତୁ କଣ କହିଲୁ? ଗ କ୍ୟାଚ୍?
ତାକୁ ମୁଁ କହିଲି ମୋ ଗ କ୍ୟାଚ୍।
ଗ କ୍ୟାଚ୍ ମାନେ ତୁ ତାକୁ ମଇଳା ଧରିବା ପାଇଁ କହିଲୁ?
ଅಯ್ୟୋ, ତାଙ୍କେ କଣ କରି ଆପଣଙ୍କ ବୁଦ୍ଧି କି ନାଇଁ, ତାଙ୍କେ ମୋ କହିବା କଥା ସେମାନେ ଆପଣଙ୍କର ବୁଦ୍ଧି ସୁଦ୍ଧି ନାହିଁ, ଇଂଲିଶ ବୁଝି ପାରୁନାହାନ୍ତି।
ଆଁ?
କଣ ବୁଝି ଗ କ୍ୟାଚ୍।
ମୁଁ ବୁଝିପାରୁ ମାନେ କଣ?
ଗ କ୍ୟାଚ୍, ଗ ମାନେ ଗ, କ୍ୟାଚ୍ ମାନେ ଧ, ଗ ଧ। ସେ ମତେ ଜଙ୍ଗଲି କ୍ୟାଟ୍ କହିଲା, ମୁଁ ତାକୁ ଗଧ କହିଲି। କାଲି ମୁଁ ଅନର୍ଗଳ ଇଂଲିଶ କହିବାର। ହେଁ।
କଣ କହୁଛୁ ତୁ?
ଅନର୍ଗଳ ଇଂଲିଶ କହିବାର।
ତୁ କହୁଛୁ?
Yes.
ଅନର୍ଗଳ?
Yeah.
ତୁ କହିଲୁ କଣଟା ଅନର୍ଗଳ ଇଂଲିଶ ତୁ କହୁଛୁ?
ଅಯ್ୟୋ, English, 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 English.
ଏ ଥାଉ, ବାଜିଲାଣି, ବାଜିଲାଣି, ଅତିଥି ଆସିଲେଣି।
I ଯାଉଛି।
ତୋ ଇଂଲିଶ ଆ?
I ଯାଉଛି।
ହଁ, ୟୁ ଯା।
I will ଖୋଲିବି, ହଁ।
ହେ ପ୍ରଭୁ, ଇଏ ଅତିଥିଙ୍କ ସାମ୍ନାରେ ଏମିତି ଇଂଲିଶ ନ କହୁ, ବଞ୍ଚେଇ ଦିଅ ପ୍ରଭୁ।
You come and ଗାଦୁଲ ଗାଦୁଲ ହେଇକି ବସିଂ। ହେଁ।
ହଁ ଲୋ ମାମା।
ତାଙ୍କେ ଇଏ କିଏ କହିଲେ ସନ୍ମୟୀ।
ସନ୍ମୟୀ।
ଇଂଲିଶ ବୁଝି ପାରୁନାହାନ୍ତି, ବୁଦ୍ଧି କି ଦିବି ତାଙ୍କେ ସୂର୍ଯ୍ୟମୟୀ।
ଶୁଣ, ଆମେ ତୋର ମୋର ଇଂଲିଶରେ କଥା ହେବା। ଆଗ ମୁଁ ତୋଠୁ ଇଂଲିଶ ଶିଖି ସାରେ, ତାପରେ ଆମେ ଅତିଥିଙ୍କ ସାମ୍ନାରେ ଇଂଲିଶରେ କଥା ହେବା।
ଏନ୍ତା କି?
ହଁ।
ଓ, ତାହେଲେ ଗାଦୁଲ ଗାଦୁଲ ହେଇ ବସିଯା।
ହଁ।
ବସିଯା, ବସିଯା।
ବସ ମା, ବସ। କଣ୍ଢେଇଟିଏ ଭଳି ତ ଦେଖାଯାଉଛୁ। ମାନେ ଯେମିତି
ପୁରା ତ ମୋର କାର୍ବନ କପି ଆଉ।
ହଁ, ଯେମିତି ବାର୍ବି ଡଲ୍।
ହେଁ, ମୋ ଭଳିଆ ପୁରା ଦେଖାଯିବାର।
ତୁ ତ ପୁରା ମାନେ ସିଏ ତ ବାର୍ବି ଡଲ୍ ଭଳିଆ ଦେଖାଯାଉଛି। ତୁ କେମିତି ଦେଖାଯାଉଛୁ କହିଲୁ? ମେଳାରେ ଯୋଉ ବସି ନଥାନ୍ତି ଏମିତି ବସିକି।
ଆପଣ କେମିତି ଦିଶୁଛନ୍ତି କହିଲେ? ସେ ଯୋଉ ଟେଡି ଗୁଡା ବିକା ହୁଏନି ରାସ୍ତା କଡରେ?
ଏ ଯୋଉ ଲାଫିଙ୍ଗ ବୁଦ୍ଧ?
ନାଇଁ, ଟେଡି, ଟେଡି।
ଆଉ?
ଟେଡି।
ଆଚ୍ଛା।
Teddy bear, teddy bear.
ଆରେ, ଟେଡି ବିୟରକୁ ତ କେତେ ଲୋକ ନେଇକି ଯାଆନ୍ତି କୁଣ୍ଢେଇକି ଧରିକି ଶୋଇବେ ବୋଲି ଗେହ୍ଲାରେ।
ସବୁ କଣ୍ଢେଇକୁ ସେୟା କରନ୍ତି।
ଆଉ ମା କହ, ଏବେ ସବୁ ଦିନ ସବୁ କେମିତି କଟୁଛି?
ଏବେ ମାଉସୀ, ଲଗାତାର ଶୋଜ୍ ପରେ ଶୋଜ୍ ରହୁଛି। ଏମିତି ଯେବେ ଆମର ତରଙ୍ଗ ପରିବାର ଆୱାର୍ଡ଼ସ୍ ଗଲା, ତରଙ୍ଗ ସିନେ ଆୱାର୍ଡ଼ସ୍ ଗଲା, ତ ତା ପାଇଁ ଯେଉଁ ଡାନ୍ସ ରିହର୍ସାଲ ପ୍ରାକ୍ଟିସ୍ ପାଇଁ ବୋଧେ ମେ ବି ମୁଁ ଟିକେ ଝଡ଼ି ଯାଇଛି।
ତାଙ୍କେ ଗାଦୁଲ ଗାଦୁଲ ପ୍ରବଳ ହେଇଛ, ସେଇଥିନାଗି ଦେହରୁ ମାଂସ ଛାଡି ଯାଇଛି।
ବୋଧେ। ଆଉ ମାନେ ଆଗ ବର୍ଷ ଆଉ ଏ ବର୍ଷ ମାନେ କହିପାରିବି କି Ranjan sir, Shyama sir, complete team of Tarang Parivar ମୋତେ ମୋ ଉପରେ ଏତିକି ଟ୍ରଷ୍ଟ କରିକି, ଏତିକି ବିଲିଭ୍ କରିକି ମୋତେ ଲଗାତାର କନସିକ୍ୟୁଟିଭଲି ମୋତେ ସୋଲୋ ପରଫର୍ମାନ୍ସ କରିବା ପାଇଁ ଅପରଚ୍ୟୁନିଟି ଦେଉଛନ୍ତି। ତ ସେଇଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ମୋ ପାଇଁ, ତ ମୁଁ ମୋର ଜି ଜାନ୍ ଲଗେଇ ଦେଇଛି।
ଆରେ ବା, ଆଉ ମୋର ସେତିକି ବିଶ୍ୱାସ ଯେ ସୁରମେଇ ନିଶ୍ଚିତ ଭାବରେ ମାନେ ଷ୍ଟେଜଟାକୁ ଏକଦମ ଆଗ ଲଗେଇ ଦେଇଥିବ, ନୁହେଁ କି? କିନ୍ତୁ ଆଜି ଯୋଉ ଏଠି ଡିଶଟି ଖୁଆଇବ ବୋଉ ହାତ ରନ୍ଧାରେ, ତା ନାଁ କଣ?
ଗୋଆନ୍ ପ୍ରନ୍ କରି।
ତାହେଲେ ମୁଁ ଏଇଠି ବସିକି ଅପେକ୍ଷା କଲି କେମିତି ସୁରମେଇ ବତେଇବ ଆଉ ଆମ ମିକୁ କରିବ ଗୋଆନ ପ୍ରନ୍ କରି।
କରି।
ଏବେ ଏବେ ନେଇକି ଯା।
ଚାଲ, ଗାଧି ଗାଧି
ଚାଲ, ଯିବା।
ଆଉ ବେଶୀ ହଇରାଣ କରିବୁନୁ।
ତାଙ୍କେ ମୋର ଯେତିକି କିଅଣଟା ସେଟା ଶକ୍ତି ସମ୍ବଳ
ଯେତିକି?
କ୍ୟାପାସିଟି।
ସି ଗୋଟା ଗାଦୁଲୁ ଗାଦୁଲୁ ତାଙ୍କେ ଗାଦୁଲୁ ଗାଦୁଲୁ ତାଙ୍କେ ଇଏ ମିସ୍ ଗାଦୁଲୁ ନାଜ କଲ।
ଶର୍ମେଇଲ?
ନା ନା।
ଆଉ କଣଟା?
ଆରେ, ମୁଁ ତମର କେତେ ବଡ ଫ୍ୟାନ୍ ତମେ ଜାଣିଛ? ତମର ଗାଦୁଲ ଗାଦୁଲ ୱାର୍ଡର କେତେ ବଡ ଫ୍ୟାନ୍ ତମେ ଜାଣିଛ?
ଆಯ್ୟୋ, ଇଏ କଣ ଏମିତି କହିଲେ ନା ତ ନାଜ ଲାଗୁଛି।
ଆରେ, ଫ୍ୟାନ୍ ମାନେ ପ୍ରଶଂସକ।
ପ୍ରଶଂସକ। I love you.
I love you too.
ତାଙ୍କେ ଆଜି କଣଟା ବନେଇବ ଏଠି ଗୋଟେ କଣ କହିଲ? ଗୋଆ
Goan prawn କରି।
କରି।
ହେ, ତାଙ୍କେ ଇଏ ଆଜି କରିଏ ଗୋଆନ ପ୍ରନ୍ କରିବା ପାଇଁ କଣ କଣ ସବୁ ଦରକାର?
ଦରକାର ଆମର ତେଲ, ରିଫାଇନ୍ ଅଏଲ୍, ଗ୍ରୀନ୍ ଚିଲି, ପିଆଜ, ଗୋଟେ ମିକ୍ସଚର, ଆମ କୋରା ନଡ଼ିଆ, ଜିଞ୍ଜର, ଗାର୍ଲିକ, ଅଦା ରସୁଣ ଆଉ କାଶ୍ମୀରୀ ମିର୍ଚ ପାଉଡର ଭାରତ ମସାଲାର ଆଣ୍ଡ ଲୁଣ ସ୍ୱାଦ ଅନୁସାର, ମସଲା, ଜିରା ପାଉଡର, ଧନିଆ ପାଉଡର, ହଳଦୀ ପାଉଡର ଆଉ
ତେନ୍ତୁଳ।
ସମସ୍ତ ଫେଭରେଟ୍, ଆଉ ଏଇଟା ଆମର କୋକୋନଟ୍ ମିଲ୍କ।
ଇଏ କଣ ଏତେ କଥା ଜାଣିଛି ମୋ ହିରୋଇନଟା। ସବୁଠୁ ବଡ କଥା ଆମର ଏଥିରେ ଦରକାର ପରନ ମାନେ ଚିଙ୍ଗୁଡୁ। ତାଙ୍କେ ତମେ ସିନା ଚିଙ୍ଗୁଡୁ ବନେଇଅ, କିନ୍ତୁ ତମେ ଜମା ଦେଖିବାକୁ ଚିଙ୍ଗୁଡୁ ନୁହଁ। ହେ ଆୟୋ, ତାଙ୍କେ ଆମ ହିରୋଇନ ସୂର୍ଯ୍ୟମୟୀ ଲଗେଇଦେଲେ ଗ୍ୟାସ୍, ଏଥିପାଇଁ ତାଙ୍କୁ କିଛି ପୁରସ୍କାର ମିଳୁନି।
ବ୍ରେକିଂ ନ୍ୟୁଜ୍। କ'ଣ ପାଇଁ ଏମିତି ଲାଗେ? ମାନେ ହିରୋଇନ, ଆକ୍ଟର, ଆକ୍ଟ୍ରେସ୍ କ'ଣ ପାଇଁ ଏମିତି ସମସ୍ତଙ୍କୁ ଲାଗେ କି ସେମାନେ ରୋଷେଇ କରିପାରିବେନି, ଘର କାମ କରିପାରିବେନି, କାହିଁକି?
ସେଇଟା ସମସ୍ତଙ୍କୁ ପଚାରିଲେ ଜଣା ପଡିବ। ମୁଁ କଣଟା ଜାଣିଛି? ମୁଁ କଣ ଜାଣିଛି ଯେ ମତେ ପଚାରୁଛ? ଏବେ ଆମେ ଏଇଟା କଣ କରିବା?
ହଁ, ଗରମ ହେଇଗଲା। ତେଲ ପକେଇବା।
ହଁ, ଆମେ ଏବେ ଏଥିରେ ତେଲ ଗାଦୁଲ ଗାଦୁଲ କରିବାର। ହଁ।
ହଁ।
ତାଙ୍କେ ଏଇ ଯୋଉ ତରଙ୍ଗ ସିନେ ଆୱାର୍ଡ ହେଇଥିଲା, ତାଙ୍କେ ସେଇଥିରେ ଯୋଉ ଏଡ଼ିକି ମିନି ପ୍ୟାଣ୍ଟଟା ପିନ୍ଧିକି ନାଚିଲ, ଗାଦୁଲ ଗାଦୁଲ ହେଲ। ତମମାନେ କେତେବେଳେ ପ୍ୟାଣ୍ଟ ପିନ୍ଧି ଦଉଛ, କେତେବେଳେ ଏଡ଼ିକି ପିନ୍ଧୁଛ, କେତେବେଳେ ଏଡେ ପିନ୍ଧୁଛ, କେତେବେଳେ ଘାଗରା ପିନ୍ଧି ବୁଲି ଯାଉଛ। କିଅଣ ତମେ ସବୁ ପିନ୍ଧିବ, ଗୋଟେ କଣ ପିନ୍ଧୁନ?
ସବୁ ପିନ୍ଧିବାକୁ ପଡିବ ନା, ଗୀତ ଅନୁସାରେ କଷ୍ଟ୍ୟୁମଟା ରହିବା ଦରକାର କି ନାଇଁ?
ଏଠି ଆମେ ରୋଷେଇ କରିବା ପାଇଁ ସୂର୍ଯ୍ୟମୟୀ ଲଙ୍କା ଦେଲେ, ଆମେ ପକେଇବା।
ପକେଇବା।
ଆମର ଗରମ ହେଇଗଲା।
ତମେ ଲଙ୍କା କଣ ରାଗ ଖାଅତି?
ତାପରେ ଆମେ ପିଆଜ
ପିଆଜ ପକେଇଦବା, ବାସ୍।
ଗାଦୁଲ ଗାଦୁଲ ଏବେ କରିବାର। ହେଁ, ମାନେ ତମେ ଯଦି ଏତେ ଲମ୍ବା ହବ, ତମେ 6 ଫୁଟ ଖଣ୍ଡେ ହେଇଥିବ। ମାନେ ତମ ଏକା କଥା, 6 ପାଖାପାଖି ହେଲା।
5 8।
ତମ ପାଇଁ ଯୋଉ ଅଣ୍ଡାଟା ଦେଖାହବ, ସିଏ କିଣ 7 8 ହେଇଥିବ। ମାନେ ତମେ ତାକେ ବାସ୍କେଟ ବଲ୍ ଯେ ଖେଳୁଥିବ ତାକୁ ନେଇ ଆସିବ, ଦି ଜଣ ଯାକ ମିଶିକି ବାସ୍କେଟ ବଲ୍ ଖେଳିବ, ଆଉ କଣ? ହେଁ, ଆଚ୍ଛା।
ଚାଲ, ହେଇଗଲା ଆମର।
କଣ ଆମେ ଖାଲି ପିଆଜ ଭଜା ଖାଇବା? ତାଙ୍କେ କଞ୍ଚା ଲଙ୍କା ବି ପଡିବାର ନା?
ହଁ।
ଏବେ ଆମେ ସିଏଟା ପକେଇବା କି?
ହଁ।
ଏ ପେଷ୍ଟଟା ପକେଇବାର।
ହଁ, ସବୁ ପକେଇଦବା।
ମାନେ ସୂର୍ଯ୍ୟମୟୀ, ଗୋଟେ କଥା କୁହ।
ହଁ। ହଁ।
ତମେ କଣ ଶପଥ ନେଇଛ, ତମେ ଲେକ୍ଚର ହବ, ତାଙ୍କେ ଡର ହିଁ କରିବ, ସମାନେ ଡାକ୍ତର ହବ, ଚିତ୍ରକାରଟେ ହବ, ଡାନ୍ସର ହବ, ସବୁ କଣ ତମେ ହବ? ଯାହା ପାରୁଛ କରୁଛ, ବହି ପଢି ଦଉଛ, ମନେ ରଖି ଦଉଛ, ଲେଖା ନେଖି ବି କରୁଛ। ସେମାନେ ମିସ୍ ଇଣ୍ଡିଆ କଣ ମିସ୍ ଭାଇଜାକ ହେଇଥିଲ। ସବୁ ଯଦି ତମେ ହବ, ସେମାନେ ଆମେ କଣଟା କରୁ? ଆମେ କଣଟା କରୁ? ଆମେ କଣ ଝିଅ ନୁହଁ ନାକରା?
ଭଉଣୀ, ଦେଖ, ଆମର ଲାଇଫଟା ବହୁତ ଛୋଟ। ରାଜେଶ ଖନ୍ନାଙ୍କର ଡାଇଲଗ ମନେ ଅଛି କି ନାଇଁ? ବାବୁ ମୋଶାୟ, ଜିନ୍ଦଗି
बड़ी होनी चाहिए, लंबी नहीं।
ବି ନାହିଁ।
ବଡ ହବା ଦରକାର, ଲମ୍ବା ନୁହଁ।
ଏକ୍ଜାକ୍ଟଲି।
ଏଇଆ ତ।
ତ ସେ ଲାଇଫରେ ଯାହା ବି କାମ ଆସୁଛି ଆଗକୁ, ଭଗବାନ ମାନେ କୁହନ୍ତି ନା, दाने दाने पे लिखा है खाने वाले का नाम।
ତାଙ୍କେ ପାଉଡର ପକେଇ ପକେଇ କହୁଛି।
Powder,
ହଁ, ପ୍ରଥମେ ଜିରା ଗୁଣ୍ଡ ପକେଇଦବା।
ଜିରା ଗୁଣ୍ଡ।
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ।
ମାନେ ହଳଦୀ ପକେଇବାର। ମୁଁ କିନ୍ତୁ ତମ ଉପରେ ରାଗିଛି କଣ ପାଇଁ?
କଣ ପାଇଁ? ମୁଁ କଣ କଲି?
ତମେ ଏତେ ସୁନ୍ଦରଟା କଣ ପାଇଁ ହେଲ? ମତେ ଭଲ ଲାଗୁନି ନା, ତମ ପାଖରେ ଠିଆ ହେଲେ ମୋ ସୁନ୍ଦରତା ଜଣା ପଡୁନି।
ଟେମ୍ପରାରୀ, ଏଇଟା ସବୁ ଟେମ୍ପରାରୀ, ଏଇଟା ହେଲା ପରମାନେଣ୍ଟ। ତମର ଏଇଟା ବହୁତ ସଫା।
କୋଉଟା permanent?
ଏଇ ଭିତରେ ଭିତରେ ଆମେ ଭିତରେ।
ହୃଦୟ, ହୃଦୟ।
ହୃଦୟ।
ଓ, ତାଙ୍କେ ମନ।
ହଁ।
ଆಯ್ୟୋ, ମୁଁ ଆଉ କଣ କଣ ଭାବିବାର। ଏବେ ଆମେ
ବାସ୍, ଏବେ ଆମେ ଚିଙ୍ଗୁଡ଼ି ପକେଇବା।
ଆ ଦିହରେ ଆମେ ବି ଛାଡ଼ିବା, ହେ ନା?
ବାସ୍।
ଆಯ್ୟୋ ଶାଶୁ ମା, ଦେଖିଲେ ନା ମୁଁ କେମିତି କରୁଛି ରୋଷେଇ?
ଓ। ହଁ।
ଶିଖନ୍ତୁ, ଶିଖନ୍ତୁ।
ହଁ।
ତମେ କିଅଣ ମିସ୍ ସିଆଡ଼ିକା? ତାଙ୍କେ ଭାଇଜାକ ଯାଇକି ସେଠି ହେ, ମୁଁ ସେ ପଚାରୁଛି, ମିସ୍ ସିଆଡ଼ିକା ନା?
ମିସ୍ ଭାଇଜାକ।
ହେ।
ବାସ୍, ବାସ୍ନାଟା ବଢ଼ିଆ ହେଲାନି?
ହେ, ତାଙ୍କେ ତମେ ବତଉଛ, ଭଲ ହବନି। ଏବେ ଏଇଟା ହେଇଯିବାର, ଆପରେ ଆମେ କଣଟା କରିବା?
ଆଉ ଟିକେ ୱେଟ୍ କରିବା, ତାପରେ ଆମେ ଲାଷ୍ଟ ଆମର କ'ଣ ରହିଲା, ତେନ୍ତୁଳି।
ହଁ, ସେଇଟା ତ ପକେଇବି, କିନ୍ତୁ ମୋର ଗୋଟେ ବହୁତ ବଡ଼ ଆଶା ଆକାଂକ୍ଷା ଅଛି ତମ ପାଇଁ।
ତେନ୍ତୁଳି ପାଣି ପଡ଼ିବ।
ମୁଁ ତମ ସହିତ ଗୋଟେ ଡ୍ୟାନ୍ସ କରିବି।
ଡାନ୍ସ? ୱାଓ!
ଇଏ ଫୁଟିଆ ଭିତରେ।
ଫୁଟିଆ ଭିତରେ କରିବା।
ଗୋଟେ ନାଚ ହେଇଯାଉ।
ଆଚ୍ଛା, ରେଡି, 1 2 3 ଷ୍ଟାର୍ଟ।
ମୁଁ ବାବୁଶାନ, ତମେ ହେଲା ଶାଲିନୀ।
ଯା ଦୁଷ୍ଟ।
ନା ନା, ଦୁଷ୍ଟ କଣ? ଇସ୍, ଲାଜ। ଚାଲ।
1 2 3 ଷ୍ଟାର୍ଟ। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହି ଯା। ଆରେ ଇଏ କୋଉ ଭଳିଆ ବହି ବହୁଛୁ ତୁ?
ଇଏ ହଉଛି ଡାନ୍ସ ଇଏ ଡାନ୍ସ ଟେକା ଟେକି।
ଆସିବ ବାହାଘର, ଆସିବ ବାହାଘର। ଗାନ୍ତୁ ଗାନ୍ତୁ।
ଆସିବ ବର ତୋର, ହୋଇବ ବାହାଘର, ଆସିବ ବର ତୋର, ହୋଇବ ବାହାଘର, ତାପରେ କି ହବ କହଲୋ, ତାପରେ କି ହବ କହଲୋ, ତାପରେ କି ହବ କହଲୋ।
ପୁଅକୁ ନାଜ ସରମ ନାହିଁ ଲୋ। ତାଙ୍କେ ପୁଅ, ତାଙ୍କେ ବାହା ହେଇକି
ଆରେ ତୋ ପାଇଁ କହିନି, ତା ପାଇଁ ଗାଇଛି।
ସେ ଯାହା ପାଇଁ କୁହନ୍ତୁ, ମୋ ବୋଉ ପିଲାଟା ଅଛି।
ଇସ୍।
ହଁ, ଲାଜରେ ସରି ଯାଉଛି କି ଆଉ ମୋ ବୋହୂ।
ତାଙ୍କେ ନାଜ କରିବାକୁ କିଛି ପରିବା ରଖିନାହାନ୍ତି ଆଉ। ଏବେ ହେଇଗଲାଣି ନା?
ହେଇଗଲାଣି, ହେଇଗଲାଣି,
ଏବେ ଆମେ କଣଟା କରି?
ତମେ ଡାନ୍ସଟା କୋଉଠି ଶିଖିଲ?
ତାଙ୍କେ ଏଇ ଯୋଉ ଟେକା ଟେକି ଡାନ୍ସ।
ଟେକା ଟେକି, ହଁ।
ଏଇଟା ମୁଁ ଦେଖି ଦେଖି ତମଠୁ ଶିଖିଛି ଆଉ।
ମୋଠୁ ଦେଖା ଦେଖି?
ଦେଖା ଦେଖି। ଏବେ ସେ କଇଁଆ ଝୋଳଟା ପକେଇଦବା।
ହଁ, ବାସ୍, ଆମର ଲାଷ୍ଟ ମେନ୍ ଇନଗ୍ରେଡିଏଣ୍ଟଟା ପକେଇଦେବା, ସେଟା ହେଲା
ନଡ଼ିଆ ରସ। ତାଙ୍କେ ନଡ଼ିଆ ରସ ବଡ଼ ସରସ। ଆୟୋ, ଏବେ ଆମର ଏଇଟା ହେଇଛି, ଆର କାଢିଦବା ନା?
କାଢିଦେବା। ତମକୁ ଚିଙ୍ଗୁଡ଼ି ଭଲ ଲାଗେ ନା ମାଛ?
ତାଙ୍କେ ମତେ ତମେ ଭଲ ଲାଗୁ।
ଇସ୍।
ଆಯ್ୟୋ ସମ୍ମାନେ, ଆପଣ ଦେଖିଲେ ନା ଆମର ସନମୟୀ ମାନେ ସୂର୍ଯ୍ୟମୟୀ କେମିତି ବନେଇଦେଲେ ଗୋଆନ ପ୍ରନ୍ କରି। ଆପଣମାନେ ବି ଏଇଟା ବନେଇ ଖାଇବେ କି? ଆଉ ଡେରି କିଣ ପାଇଁ? ଜଲ୍ଦି ଜଲ୍ଦି ଲେଖି ରଖନ୍ତୁ ଗୋଆନ ପ୍ରନ୍ କରିର ଆବଶ୍ୟକୀୟ ଉପକରଣ।
ଚିଙ୍ଗୁଡ଼ି, ପିଆଜ, କଞ୍ଚାଲଙ୍କା, କାଶ୍ମୀରୀ ମିର୍ଚ ପାଉଡର, ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ନଡ଼ିଆ ରସ, ତେନ୍ତୁଳି ପାଣି, ତେଲ, ଲୁଣ ସ୍ୱାଦ ଅନୁସାରେ।
ପ୍ରସ୍ତୁତ ପ୍ରଣାଳୀ।
ପ୍ରଥମେ ପ୍ୟାନ୍ରେ ତେଲ ଗରମ କରି ସେଥିରେ କଟା ଲଙ୍କା, କଟା ପିଆଜ ପକାଇ କଷନ୍ତୁ। ଅଦା ରସୁଣ ବଟା, ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳାନ୍ତୁ। ଏବେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ମିଶାନ୍ତୁ। ମସଲା ଭଲ ଭାବରେ କଷି ହୋଇଗଲା ପରେ ଚିଙ୍ଗୁଡ଼ି ପକାଇ ମସଲା ସହ ଗୋଳାନ୍ତୁ। ତାପରେ ତେନ୍ତୁଳି ପାଣି, ନଡ଼ିଆ କ୍ଷୀର ପକାଇ 2 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ପ୍ଲେଟ୍କୁ କାଢ଼ି ଗରମ ଗରମ ସର୍ଭ କରନ୍ତୁ ଗୋଆନ୍ ପ୍ରନ୍ କରି।
ଅಯ್ୟୋ ସୂର୍ଯ୍ୟମୟୀ, ତମେ ଏଇଟା ରାନ୍ଧିଦେଲ। ସମାନେ ମୁଁ ଏଇନା ଗୋଟେ ରାନ୍ଧି, ତମେ ଦେଖିବାର।
ଚାଲ।
ଆଜି ମୁଁ କଣଟେ ବନେଇ କହିଲ?
ଚାଉମିନ।
ହେ, ଖାଲି ଚାଉମିନ ନୁହଁ ସମାନେ, ଭାରତ ମସଲା special
mix mix chowmein.
Okay, ଆମେ ବନେଇବା ନା? ପ୍ରଥମେ ଆମେ ଗ୍ୟାସ୍ ଲଗେଇଦେଲେ। ତମାନେ ଏବେ କଣଟା କରିବା? ଆମେ ତେଲ ପକେଇବା।
ତେଲ ପକେଇବା।
ତେଲ ପକେଇଦେଲେ। ହେଁ, ତାଙ୍କେ ତେଲ ଗରମ ହେଇଗଲା ପରେ
କ୍ୟାପ୍ସିକମ୍ ପକେଇବା।
ହେଁ, ଏଇଟା ପକେଇଦେବା।
କ୍ୟାପ୍ସିକମ୍, ତାପରେ
ଭଲରେ ଟିକେ ଭାଜିଦେବା। ତାପରେ ଆମେ ଗାଜର ପକେଇଦେବା।
ଗାଜର, ତାପରେ ଟିକେ ପିଆଜ
ପକେଇଦେବାର। ତାଙ୍କେ ଆ ପରେ ଆମେ କଞ୍ଚା ଲଙ୍କା ପକେଇଦେବାର। ହେଁ।
ବ୍ରହ୍ମପୁରରେ କ'ଣ କୁହନ୍ତି ଲଙ୍କାକୁ? ମର୍ଚ।
ମର୍ଚ, ମର୍ଚ।
ତମେ କେମିତି ଜାଣିଲ ଆମ ଆଡ଼ିଆ କଥା?
ଏ ଦେଖ, ତମେ ଜାଣିନ, ମୁଁ ଜାଣିଛି।
ମୁଁ ଦେଖୁଥିଲି ତମେ ଜାଣିଛ କି ନାହିଁ। ଆମେ ଲୁଣ ଟିକେ ଛାଙ୍କିଦେବାର।
ଲୁଣ ଟିକେ ପକେଇଦେବା।
ତାଇରେ ମୁଁ ଚାଉମିନକୁ ସିଝେଇକି ରଖିଛି ଛାଣିକି। ହେଁ, ତାଙ୍କେ ଏବେ ଆମେ ଭାରତ ମସଲାର ଚାଉମିନ ଏଇଟା ଆମେ କରିଛେ, ଆମେ ତାକୁ ପକେଇଦେବା।
ହଉ। ଯେତେବେଳେ ଆମେ ଚାଉମିନଟାକୁ ବଏଲ୍ କରୁଛେ, ସେତେବେଳେ ଲୁଣ ତ ଟିକେ ପଡ଼େ, ତା ସାଙ୍ଗେ ଆମେ ଯଦି ଟିକେ ରିଫାଇନ୍ ଅଏଲ୍ ପକେଇଦେବା, ତାହେଲେ ସେଗୁଡ଼ା ଆଉ ଲାଗିବନି।
ଆଚ୍ଛା, ତାଇରେ ଏତେ କଥା ଜାଣିଛି ପିଲାଟା, ମତେ ଜାଣିକି ଖୁସି ଲାଗିଲା।
ମୁଁ ଦେଖୁଥିଲି ତମେ ଜାଣିଛ କି ନାହିଁ।
I love you. ଏବେ ଆମେ ସବୁ ସସରୁ ଟିକେ ଟିକେ ପକେଇବାର।
ସସ୍।
ତାପରେ ଆମେ ଟିକେ
ଚିଲି ସସ୍ ପକେଇଦେବା।
ସୋୟା
ସୋୟା ସସ୍ ଟିକେ, ବାସ୍।
ଦେଇଦବା।
ଏବେଠୁ ବାସ୍ନା ହେଲାଣି, ମତେ ଭୋକ ଲାଗିଲାଣି।
ନାଗିବ ନାଗିବ। ତାପରେ ଶୁଣ, ମୁଁ ଅଣ୍ଡାକୁ ବାଜିକି ରଖିଛି, ହେଲା, ତାକୁ ଆ ଦେହରେ ପକେଇ
ପକେଇଦବା। ହଉ।
ଟିକେ କମ ଲୁଣ ଦବା, କାହିଁକି ନା ମୁଁ ଏ ଅଣ୍ଡା ଫଣ୍ଡାରେ ସବୁ ଲୁଣ ପକେଇଛି ତ।
ହଁ ହଁ ହଁ
ଚିଙ୍ଗୁଡ଼ି ଟିକେ ବାଜିକି ରଖିଛି।
ହଉ।
ତା ଦେହରେ ପକେଇଦବା।
ବାସ୍।
ତାପରେ ଆମେ ଗାଦୁଲ ଗାଦୁଲ କରିଦବା। ଏବେ ଆମର ଏଇଟା ହେଇଗଲା। ବର୍ତ୍ତମାନ ଆମେ ପକେଇବା ଭାରତ ମସଲାର କରି ପାଉଡର। ତାପରେ ଆମେ ପକେଇବା ଭାରତ ମସଲାର ଚାଉମିନ ମସଲା।
ତ ସେଥିପାଇଁ ଏଇଟା ପୁରା ମସଲା ସ୍ପେଶାଲ ଚାଉମିନ ନା?
ହେଁ, ଭାରତ ମସଲାର ଆମେ ଏଇଟା ହଉଛି ବ୍ଲାକ୍ ପେପର ପାଉଡର। ହେଁ, ଏଇଟା ପକେଇବାର ପକେଇଦେଲେ ଏବେ ଟିକେ ଗାଦୁଲ ଗାଦୁଲ କରିଦବା। ତାପରେ
ଧନିଆ ପତ୍ର।
ଆମେ ଧନିଆ ପତ୍ରକୁ ଗାଦୁଲ ଗାଦୁଲ କରିକି ଟିକେ ପକେଇଦବାର। ତାପରେ ପିଆଜ ଷଣ୍ଢ ପକେଇବା।
ପିଆଜ ଷଣ୍ଢ?
ହଁ।
ସ୍ପ୍ରିଙ୍ଗ ଅନିଅନ ମ?
ହଁ, ସି ଗୋଟାକ ମ।
ପିଆଜ ଷଣ୍ଢା।
ହେଁ, ଷଣ୍ଢ ହେଇଗଲା।
ହେଇଗଲା।
ତାରେ ଏବେ ମୁଁ ସେଇଟା ସଜେଇକି ରଖିଛି।
ଇସ୍, ଏତେ କ୍ରିଏଟିଭ ତମେ। ହଁ।
ତାଇରେ ଏବେ ଆମର ପ୍ରସ୍ତୁତ ହେଇଗଲା ଭାରତ ମସଲା ସ୍ପେଶାଲ ମିକ୍ସ ଚାଉମିନ। ସେମାନେ ତମେ ତ ଦେଖିଲ, ଆପଣମାନେ ବି ଦେଖିଲେ ନା? ଆଉ ଡେରି କଣ ପାଇଁ, ଜଲ୍ଦି ଜଲ୍ଦି ନେଇକି ରଖନ୍ତୁ ଭାରତ ମସଲା ସ୍ପେଶାଲ ମିକ୍ସ ଚାଉମିନର ପ୍ରସ୍ତୁତ ପ୍ରଣାଳୀ।
ପ୍ୟାନ୍ରେ ତେଲ ଗରମ କରି ସେଥିରେ କଟା କ୍ୟାପ୍ସିକମ୍, କଟା ଗାଜର, କଟା ପିଆଜ, କଟା କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳାନ୍ତୁ। ତାପରେ ସାମାନ୍ୟ ସିଝା ହୋଇଥିବା ଚାଉମିନକୁ ପକାଇ ଘାଣ୍ଟନ୍ତୁ। ଏବେ tomato sauce, chilli sauce, soya sauce, ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର, ପିଆଜ ସଣ୍ଢା ପକାଇ ଭଲ ଭାବରେ ମିଶାନ୍ତୁ। ତାପରେ ପ୍ଲେଟକୁ କାଢ଼ି ଗରମ ଗରମ ସର୍ଭ କରନ୍ତୁ ମିକ୍ସ ଚାଉମିନ।
ଏତେ ସୁନ୍ଦର ଡିଶଟେ ଖୁଆଇଥିବାରୁ ଆଶୀର୍ବାଦ ଅଟା ତରଫରୁ ଏଇ ସୁନ୍ଦର ଉପହାର।
Thank you so much.
ଆଶୀର୍ବାଦ ଅଟା, ଯୋଉଥିରେ ଅଛି ଚାରି ଚାରିଟା ଆଡଭାଣ୍ଟେଜ।
ଲା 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 ଲା।
ଚାଖନ୍ତୁ।
ମୁଁ ଏହାକୁ ପ୍ରସ୍ତୁତ କରିଛି। I do it.
ମତେ ଯାହା ଲାଗୁଛି ରୋଷେଇ ଘରେ ରୋଷେଇ କମ୍, ତୁ ବୋଧେ ଇଂଲିଶ ଶିଖୁଥିଲୁ।
ଇଂଲିଶ ବହୁତ ମୁଁ କହିବାର।
ହଁ?
I love English.
ହଉ, ଏଇଟା ବହୁତ ବଢିଆ କଥା ହେଇଗଲା। ଏବେ ମୁଁ ଟିକେ ଏଇ ପ୍ରନ୍ଟା ଚାଖିଦିଏ। ମାନେ ଏଇ ଯୋଉ ନଡ଼ିଆର ରସଟା ଦିଆହେଇଛି ଆଉ ତେନ୍ତୁଳି ପାଣିର ଯୋଉ ଫ୍ଲେଭରଟା,
ଖଟା ଖଟା।
ବହୁତ ବଢିଆ ହେଇଛି, ସତରେ ବହୁତ ବଢିଆ ହେଇଛି। ମାନେ ଏଇଟା ସତରେ ଘରେ ବନାଯାଏ?
ବନାଯାଏ।
ଭାଇ, ଏମିତି ବନେଇଲେ ତ ମୁଁ କଡ଼େଇ ଖଣ୍ଡେ ଖାଇଦେବି। ହଁ, ଏଇଟା କ'ଣ ବନୁଛି?
ଏଇଟା ହଉଛି ଆମର, କହିବିନି, ମତେ ନାଜ ଲାଗୁଛି। ତାଙ୍କେ ମିକ୍ସ ଚାଉମିନ, ଭାରତ ମସଲା ସ୍ପେଶିଆଲ ମିକ୍ସ ଚାଉମିନ। ଟେଷ୍ଟ ଲାଗୁଛି ନା?
ହୁଁ।
ତାଙ୍କେ ଗାଉଁଲି ଲୋକ ତ, ସେଥିଲାଗି ହାତରେ ଖାଇଲେ, ଚାମଚରେ ଶିଖି ନାହାନ୍ତି ଖାଇ।
ଆରେ ଶୁଣୁ, ହାତରେ ଖାଇବାରେ ଜାଣିଲୁ ତ,
ଗାଉଁଲି ଲୋକମାନେ ଯେତିକି ଜାଣିଛନ୍ତି, ସହର ଲୋକମାନେ ଜାଣିନାହାନ୍ତି ସେତିକି।
ହଁ, ଜାଣିଲି।
ହାତରେ ଖାଇବାରେ ଯୋଉ ଶାନ୍ତି ଅଛି, ଏ ଯୋଉ ଫେସନ ବାଲା ଚାମଚ ନୁହଁ, ଏଥିରେ ସେ ଶାନ୍ତି ନାହିଁ। କଣ ଆଜ୍ଞା?
ଚିଙ୍ଗୁଟାକୁ ଭାପୁଡ଼ିଲେନି?
ନିଶ୍ଚିନ୍ତ ହାପୁଡ଼ିଥାନ୍ତି, କିନ୍ତୁ ପିଲାଟା ଯେତେବେଳେ ଡିଶ୍ର ନାଁଟା ଏତେ ସୁନ୍ଦର ଭାବରେ ଦେଇଛି ଗୋଆନ ପ୍ରନ୍ କରି, ସେଥିପାଇଁ ମୁଁ ଚାମଚରେ ଖାଇଲି। ହଁ, କିନ୍ତୁ ଗୋଟେ କଥା, ସୁରମୟୀ ସିନା କଥା କମ୍ କୁହେ, କିନ୍ତୁ ଅଭିନୟ ମାଧ୍ୟମରେ ତ ସିଏ ଦର୍ଶକଙ୍କର ହୃଦୟ ଜିତିଛି।
ମୋ ହୃଦୟ ତ ସ୍ପେଶିଆଲ।
ନୁହେଁ କି? ତାହେଲେ ଆଚ୍ଛା, ସୁରମୟୀ ମୁହଁରୁ ଯଦି ଆମେ ଗୋଟେ ଡାଇଲଗ ଶୁଣିବା, ଦି ଧାଡ଼ି ହଉ ପଛେ।
ଏ ଶାଲିନୀ କେବେ କାହାଠୁ ହାରି ଶିଖିନି। ଯାହାକୁ ମୁଁ ଦିଲରୁ କାଢ଼ିଦିଏ, ତାକୁ ମୁଁ ଦିମାଗରେ ରଖେ। ଆଜିଠୁ ତମେ ମୋ ଦିମାଗରେ ରହିଲ। ଯଦି ତମେ ମୋର ହେଲନି, ମୁଁ ତମକୁ କାହାର ହବାକୁ ହିଁ ଦେବିନି। It's my challenge.
ଓହୋ।
ତାଙ୍କର ହିଁ ହେବି।
ଆରେ ବାବାରେ, ତା ମାନେ ଶାଲିନୀ କହିଦେଲେ, ଜଣେଇଦେଲେ, ବୁଝିପାଇଲେ ତ? ଯାହାଙ୍କୁ ସିଏ ଦିଲରେ ରଖନ୍ତିନି, ତାଙ୍କୁ ସିଏ ଦିମାଗରେ ରଖନ୍ତି। ଯଦି ଆପଣ ତାଙ୍କର ହେବେନି, ସିଏ ଆଉ କାହାର ହବାକୁ ଦେବେନି।
କାହାର
ବହୁତ ବଢିଆ, ମାନେ ଲୁକ୍ ଆଉ ସେ ଯୋଉ I expression, ପୁରା ଆଇ କଣ୍ଟାକ୍ଟ କରିକି ଯୋଉ ଡାଇଲଗ ମସ୍ତ ହେଇଗଲା। ଯେ ଏ ତ ଡାଇଲଗ ହେଇଗଲା, ଆଉ ଟିକେ ଅଭିନୟ, ଆମେ ଟିକେ ନାଚର ଟିକେ କମ, ଆଉ ବେଶୀ ଜୋରେ ନ କହିଲେ ବି। ଆଁ?
ମ୍ୟାମ୍, ଆପଣ ବି ଡାନ୍ସର। ଆମେ ଆଗଥର ମାନେ ଡାନ୍ସ କରିଥିଲୁ। ଏବେ ଆପଣ ଟିକେ ଗୀତ ଗାଇଲେ ମୁଁ ଡାନ୍ସ କରିବି।
ମୁଁ ଗାଇବି? ମୁଁ ଗାଇଲେ ଆଚ୍ଛା, ମୁଁ ଯୋଉଟା ଗାଇବି ସେଇଟା ଅଭିନୟ କରିକି ଦେଖିବ ତ?
ଗାଆନ୍ତୁ, ଗାଆନ୍ତୁ।
ଆଜ୍ଞା, ଆଜ୍ଞା।
ହଁ, ମୁଁ ତାହେଲେ ଗାଉଛି ନା, ସୁରମୟୀ ତାର expression ମୁଁ ଗାଇବାରେ କନସେନ୍ଟ୍ରେଟ୍ କରିବି ନା, ମୁଁ ଏତେ ବଡ ସିଙ୍ଗର ନୁହେଁ।
ଆପଣ ବି ମୋ ସାଙ୍ଗେ ଟିକେ ଟିକେ ଟିକେ।
ତାଙ୍କେ
ହଉ।
ଓକେ।
ହଁ।
ଏ ଫୁଲ କହ ଥରେ ମୋ କାନେ ଗୁପତରେ, କି ହୁଏ ତୋ ତନୁରେ ଭ୍ରମର ଚୁମିବା ପରେ, ଏ ଫୁଲ କହ ଥରେ। ଆରେ ବାह ବାह ବାହ ବାହ ବାହ, ଏ ତ ପୁରା ପୁରା କ୍ଲାସିକାଲ।
ଆଖିରେ
ଏ ଫୁଲ କହ, ଆରେ ବାह, ବଢିଆ ବଢିଆ। ଆଉ ଭ୍ରମରଟା କେମିତି ହେଲା?
ଭ୍ରମରଟା ଫୁଲ ଆଉ ଭ୍ରମର ଏମିତି ଥାଏ ନା? ଏମିତି। ହଁ, ଭୁଲ ହେଇଗଲା, ଭୁଲ ହେଇଗଲା।
ତାହେଲେ କ'ଣ ଆପଣମାନେ ବି ଆମମାନଙ୍କ କଥା ଆଉ ଥରେ ଶୁଣିବା ପାଇଁ ଆସିବେ ନା? ସେ ତ ଆଉ ଦିନେ ଆସିବେ, କିନ୍ତୁ ଆପଣଙ୍କ ଭଲ ପାଇବା ମତେ ଟିକେ କମିଗଲା ଭଳି ଲାଗୁଛି। କମେଇ ଦଉଛନ୍ତି ନା? ଜମା କମେଇବେନି, କାହିଁକି ନା ଆଗକୁ ଆହୁରି ନୂଆ ସେଲିବ୍ରିଟିଙ୍କୁ ନେଇ ନୂଆ ଡିଶ୍ ଚଖେଇବା ପାଇଁ ପୁଣି ଥରେ ଆପଣମାନଙ୍କ ଘରକୁ ଆସିବୁ, ସେଇ ପ୍ରତ୍ୟେକ ଶନିବାର ଆଉ ରବିବାର ସନ୍ଧ୍ୟା 6ଟାରେ। ଆପଣଙ୍କ ଟିଭି ପର୍ଦ୍ଦାକୁ ଠକ୍ ଠକ୍ କରି ଆପଣଙ୍କ ଘର ଭିତରେ ପଶି ଆପଣଙ୍କ ମନ ଉପରେ ଗାଦୁଲ ଗାଦୁଲ କରି ବସିବୁ। ଆପଣମାନେ ଦେଖିବେ କୋଉଥିରେ? ସେଇ ଆପଣମାନଙ୍କର ପ୍ରିୟ ଭାରତ ମସଲା ମୋ ବୋଉ ହାତରନ୍ଧା, ପାୱାର୍ଡ ବାय ଆଶୀର୍ବାଦ ଅଟା। ତେବେ ଏତେ ସୁନ୍ଦର ଖାଇବା ଖୁଆଇଛି, ଏତେ ସୁନ୍ଦର ମାନେ କ'ଣ ଗୋଆନ ପ୍ରନ୍ କରି। ଆହା।
ଆହୁରି ରହିଯାଇଛି।
ହଁ, ଏମିତି ସୁନ୍ଦର ସୁନ୍ଦର ଖାଇବା ବନଉଥା, ଆମକୁ ଖୁଆଉଥା। ତେଣୁ ଭାରତ ମସଲା ତରଫରୁ ଏ ଗୋଟେ ସ୍ନେହଭରା ଉପହାର।
Thank you so ସାନବେଳୁ ଖାଉଛି ଭାରତ ମସଲା।
ଭାରତ ମସଲା, the taste of new India.